ଜୁହାର ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। Welcome to my channel Rubia Sambalpuri vlog. ଆର୍ ଫ୍ରେଣ୍ଡସ୍ ମାନେ, କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ୍ ଥିବେ। ଆମେ ବି ସମସ୍ତେ ବହୁତ ଭଲ୍ ଅଛୁ। ଆର୍ ଆଜି ନିକେ ଆମର୍ ଘରକେ ଗେଷ୍ଟ ଆସବାର ଅଛି ବୋଲେ ଅଲରେଡ଼ି ଆସି ସାରିଲେନ। ଆର୍ କିଏ କିଏ ଆସିଛନ୍ ଯେ ସେଟା ମୁଇଁ ଆପଣମାନକେ ଦେଖାମି। ଆର୍ ଆଜି ଆମ ଘରେ କାଣା କାଣା କରୁଛୁଁ, ମାନେ କୁନୁଆ ମାନଙ୍କର ଚର୍ଚ୍ଚା କରବାର୍ ଲାଗି ଯେ ସେଟା ସବୁ ଦେଖାମି। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର୍ ବ୍ଲଗ୍। ଆର୍ ଆଜିର୍ ବ୍ଲଗ୍ ଆପଣମାନକେ କେନ୍ତା ଲାଗ୍ବା ଯେ କମେଣ୍ଟ କରବେ, ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ ସେୟାର କରିଦେବେ। ଆର୍ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍, ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଚାଲୁନ୍ ଷ୍ଟାର୍ଟ କର୍ମା। ତ ଫ୍ରେଣ୍ଡସ୍ ଦେଖୁନ୍, ଏଥିରେ ଡାଲି ବସେଇ ଦେଇଛେଁ, ଆଉ ଏଇଟା ପାତଲଘଣ୍ଟା କାଟିଛେଁ, ଆଉ ଏଇଟା ଚକଲି। ଫ୍ରେଣ୍ଡସ୍ ଦେଖୁନ୍, ପାତଲଘଣ୍ଟା କାଟି ସାରିଲିନ, ଆଉ ଏଇଟା ମିର୍ଚା ରସୁଣ କାଢ଼ିଛେଁ ଖଟା ବନାବାର୍ ଲାଗି। ତ ହେଦେ ଖଟା ବସାମା। ଆର୍ ଆମ ଘରେ ନିକେ ଲେସୁନ୍ ଦିଆ ନାଇଁ ହୁଏ ଖଟାରେ, ବେଲେ ତିନ୍ ଜଣ ନାଇଁ ଖାନ୍, ତ ସେଥିର୍ଲାଗି। ଆର୍ ଆଜି ମୁଇଁ ସେମାନେ ନି ଖାଇବାର୍, ତ ସେଥିର୍ଲାଗି ଆଜି ମୁଇଁ ଲେସୁନ୍ ଦେଇକି ରାନ୍ଧୁଛେଁ। ଆର୍ ତ ପହେଲା ପଞ୍ଚ ଫୁଟନ୍ ଟିକେ ଦେଇଦେମା କଢ଼େଇରେ ତେଲ୍ ଗରମ କରିକି। ଆର୍ ତାପରେ କଞ୍ଚା ମିର୍ଚା ଦେଇଦେମା। ଆର୍ ଲେସୁନ୍କେ ଟିକେ ଠେନ୍ସି ଦେଇଛେଁ, ମାନେ ଗୋଟା ଗୋଟା ଲେସୁନ୍ ଅଛେ, ସେଥିରୁ ଚୋପା ଛଡ଼େଇକିରି ଠେନ୍ସି ଦେଇଛେଁ, ମାନେ ଲଟକିଛେ ତେଲ୍। ଆର୍ ତାପରେ ଏଇଟା ଟିକେ ଭାଜିଦେମା, ଆର୍ ଏଥିରେ ପାତଲଘଣ୍ଟାକେ ଏଡ଼୍ କରିଦେମା। ତ ଫ୍ରେଣ୍ଡସ୍ ଦେଖୁନ୍, ମୁଇଁ ପାତଲଘଣ୍ଟାକେ ଏଡ଼୍ କରିଦେଲିନ। ଆର୍ ତାପରେ ନୁନ୍ ଏଥିରେ ଦେଇଦେମା, ବୋଲେ ପାତଲଘଣ୍ଟା ନିକେ ଟିକେ ଜଲ୍ଦି ନାଇଁ ସିଝବାର୍ କେ ଏବେ। ଆର୍ ତ ହେଥି ନୁନ୍ ଦେଇଦେମା ଆଉ ଏଟାକେ ଢାପିଦେମା। ଦାଏଲ୍ ବି ସିଝିଗଲାନ। ଇହାଦେ ବାଟ୍ମା ମସଲା। ଏଟା ରିଙ୍କି ନିକେ ଛଡ଼େଇ ଦେଇଛେ ଲେସୁନ୍ ଅଏଲ୍ ସବୁ, ତ ଏଟାକେ ବାଟ୍ମା ଇହାଦେ। ଆର୍ ଦେଖୁନ୍, ଏଟା
ଖଟା ନିକେ ହେଇଗଲାନ। ଆଉ ଏଇଟା ଦେଖୁନ୍, ବରା, ପକୋଡ଼ି, ସିଙ୍ଗଡ଼ା ବୋଲେ ନୁନିଆ ଜିନିଷ୍ ଆନିଛନ୍ ଆର୍ ମିଠା ଆନିଛନ୍। ଆଉ ଆମ ଘରେ ନିକେ ମିଠା ବେଶୀ ପସନ୍ଦ ନାଇଁ କରୁନ୍, ତ ମିଶେଇକି ଆନସନ୍।
ଆର୍ ଭାଜ୍ମା ମାଖନ୍ ଫୁଲ୍କେ। ମାଖନ୍ ଫୁଲ୍ ନିକେ ଆଜ୍ଞା ବାବୁକେ ଛାଡ଼ିକି ଗଲା ବେଲକେ ଆନିଥିଲେ। ଆର୍ ରିଙ୍କି ଏଟା ବାଛୁଥିଲା। ଆର୍ ଦେଖୁନ୍, ଏଟା କିଏ ଆସିଛନ୍ ଯେ, ଏଟା ହଉଛନ୍ ମୋର୍ ହଜବେଣ୍ଡଙ୍କର ମାଇଁ, ବେଲେ ମାଙ୍କର ଭାଇ ବହ। ଆଉ ଏଟା କଥା ହଉଛନ୍ ସେମାନେ, ବୋଲେ ମାଙ୍କର ଭାଇ ଆର୍ ଭାଇ ବହ ଆସିଛନ୍, ମାନେ ମୋର୍ ମାଇଁ ଶାଶୁ ଆର୍ ମାମୁଁ ଶ୍ୱଶୁର ଆସିଛନ୍। ଆର୍ ଦେଖୁନ୍, ଏଟା ଚିକେନ୍ ରନ୍ଧା ହେବା ଆଜି। ତ ଚିକେନ୍ ଆମର୍ ଘରେ ରନ୍ଧା ନି ହୁଏ, ଆଉ ଚିକେନ୍ ହେଲେ ବାହାରେ ରନ୍ଧା ହେସି, ବାକି ହେନ୍ତା ସବୁବେଲେ ବି ରନ୍ଧା ନାଇଁ ହୁଏ, ଓକେଜନାଲି ରନ୍ଧା ହେସି। ତ ସେଥିଲାଗି ଏଟା ବାହାରେ ଅଛି। ଆଉ ଏନେ ମୁଇଁ ଏଟା ନୁନ୍ ନୁନା ଦେଇ ଦଉଛେଁ, ଆଜ୍ଞା ରାନ୍ଧବେ ଏଟା ମ୍ୟାରିନେଟ୍ କରିକି। ତ ପହେଲା ନୁନ୍ ଦେଇଦେମା, ତାପରେ ହଲ୍ଦି।
ହଳଦିଆ ଲାଗୁଛି ଏଇଟା।
ଆର୍ ଏଥିରେ ଦହି ଏଡ଼୍ କର୍ମା।
ପାନିଆଟା ହେତେ।
ଟିକେ ଏଥିରେ ଏଡ଼୍ କର୍ମା ଅଦା ରସୁଣ ପେଷ୍ଟ, 2 ଚାମଚ ବାଗିର୍ ହେବା। ଆର୍ ଏଟା ଦେଖୁନ୍, ଏଟାକେ ମିକ୍ସ କରିଦେମା ଭଲ୍ କରି। ଆଉ ମିଡ଼ିୟମ୍ ରଖିଦେମା 10-15 ମିନିଟ୍ ତକ୍। ଆଉ ବେଲେ ଇଆଡ଼େ ଚୁଲି ଜାଲିକି ସବୁ ରେଡ଼ି କଲା ଭିତରେ ହେଇଯାଇଥିବା ନ।
ପାଚୁଛେ ତ।
ମାନେ ବୋଇଲେ ମଟନ୍ ନାଇଁ।
କାଣା?
ଆଉ ଦେଖୁନ୍, ଏଟା ହଉଛନ୍ ମୋର୍ ମାମୁଁ ଶ୍ୱଶୁର। ଆଉ ଆସିଛନ୍, ଏଟା ଦୁଇ ଭାଇ ବହେନ କଥା ହଉଥିଲେ। ଆଉ ଦେଖୁନ୍, ଆମର୍ ଖୁରିଗିନା ବି ପଡ଼ିଛେ, ତାହେଲେ ମାଉସୀ ମାଜି ନି ଆସବାର୍ ତାହେଲେ ଆଜି। ଆର୍ ଏଇଟା ଦେଖୁନ୍, ତେଲ୍, ସୋରଷୋ ତେଲ୍ ଦିଆ ହଉଛି କଢ଼େଇରେ। ଆର୍ ସୋରଷୋ ତେଲରେ ପହେଲା ନିକେ ଏଟା ମଟନ୍କେ ଟିକେ ଛାନି ଭାଜି ଦେବେ, ଆଉ ତାପରେ ପରେ ରାନ୍ଧବେ। ମାନେ ମ୍ୟାରିନେଟ୍ ହେଇକି ଥିଲା ନା 10-15 ମିନିଟ୍ ତକ୍, ତାପରେ ଏଥିରେ ଛାନି ଦଉଛନ୍। ବେଲେ ସବୁକେ ଦେଇକିରି ଭଲ୍ କରି ଭାଜି ଦଉଛନ୍ ଲାଲ୍ କରି, ଆଉ ତାପରେ ରାନ୍ଧବେ ପରେ। ନା ଦେଖୁନ୍, ଏଟା ବାପା ଇନେ ପେପର୍ ପଢୁଛନ୍ ଆଉ ଆମର୍ ମିଟୁ ବସିଛେ। ଆର୍ ମୁଇଁ ଏଟା ଅଛେଁ କିଚେନ୍ରେ। ବେଲେ ମୁଇଁ ଇହାଦେ ନିକେ ସେମ୍ବିକେ ଭାଜ୍ମା ସିଝେଇ କରି। ତ ସେମ୍ବିଟା ମୁଇଁ ଆମର୍ ଗଛୁ ଏକା ତୋଲି ଆନିଛେଁ, ଆଉ ଏଟାକେ ଭାଜ୍ମା। କେନ୍ତା କରି ଭାଜ୍ମା ଯେ ମୁଇଁ ଆପଣମାନକେ ଦେଖଉଛେଁ। ପହେଲା ନିକେ ଏଥିରୁ ଦୁହି ସାଇଡ଼୍ରଟା କାଢ଼ିଦେମା। ସବୁ ସେମିକେ ଏନ୍ତା କରି କାଢ଼ିଦେମା। ଆଉ ତାପରେ ପାଏନ୍ ଟିକେ ବସେଇକିରି ସେଟା ସିଝବା, ପାଣି ଫୁଟିଲେ ସେଥିରେ ନୁନ୍ ଟିକେ ଏଡ଼୍ କରିକି ତାପରେ ଏଟାକେ ସିଝେଇଦେମା। ଆର୍ ଦେଖୁନ୍, ଏଟା ସବୁ ବୋଲେ ଛଡ଼ଉଛେ ତେଲ୍, ଆଉ ଇଆଡ଼େ ପାଣି ବସେଇ ଦେଇଛେଁ, ଆଉ ଏଇଟା ଖଟା ହେଇଗଲାନ। ଭାତ୍ ବି ବସେଇଦେଲିନ, ଆଉ ଲାଲି ଚାହାଟା ବନେଇଛେଁ ମା ବାପା ଲାଗି। ଆର୍ ଏଟା ନିକା ଖଟାରେ ମୁଇଁ ଧନିଆ ପତର୍ ଦେଇ ଦଉଥିଲି।
ତ ଦେଖୁନ୍, ସେମିକେ ଧୋଇକିରି ଏଥିରେ ସିଝେଇଦେମା, ବୋଲେ କମ୍ ସିଝାମା, ଯେନ୍ତାକି ଜହଁ ସିଝବା ବୋଲେ ନିକେ ବିଲି ଯାଏସି, ତ ସେଥିଲାଗି କମ୍ ସିଝାମା। ଆଉ ତାପରେ ଦେଖୁନ୍, ଏଟା ମାଖନ୍ ଫୁଲ୍, ମାଖନ୍ ଫୁଲ୍କେ ଭାଜ୍ମା। ଆର୍ ମାଖନ୍ ଫୁଲ୍କେ ଏନ୍ତା ଧୋଇଦେମା ସବୁ। ଆଉ ନିକେ ବୋଲେ ଏଇଟା ଛୋଟ ଛୋଟଟା, ତ ସେଥିଲାଗି ତିନିଟା ଚାରିଟା ମାଖନ୍ ଫୁଲ୍କେ ଚଉତିକରି ତାପରେ ସେଟାକେ ମୁଡ଼ିଦେମା ଏନ୍ତା କରି ଦେଖୁନ୍। ଆଉ ହେଟାକେ ଆମର୍ ପିଠଉ କରିକିରି ସେଥିରେ ଗୁଲିକିରି ଭାଜ୍ମା। ଦେଖୁନ୍, ଏନ୍ତା କରି କରି ସବୁ ବାକି ସବୁକେ ଏନ୍ତା ରଖିଦେମା। ଆର୍ ଏଇଟା ଦେଖୁନ୍, ଏଇଟା ଆଜ୍ଞାଙ୍କର ଚିକେନ୍ ଭଜା ହେଇସାରିଲାନ, ତାପରେ ଏଥିରେ ମସଲା ଘଷିବେ। ତ ଫ୍ରେଣ୍ଡସ୍, ଚିକେନ୍ ଭାଜିକିରି ଅଲଗେଇ ଦେଲେ, ଆଉ ତାପରେ ନିକେ ସେ କଢ଼େଇରେ ଏକା ତେଲ ଦେଇକରି 2 ଚାମଚ ହେବା, ତାପରେ ସୋରିଷ ଜିରା ଦେଇକରି ଏଇଟା ଗୋଟା ମସଲା ମାନେ ଦେଇ ଦଉଛୁଁ। ବୋଇଲେ ତେଜପତ୍ର ଦୁଇଟା, ଲବଙ୍ଗ, ଇଲାଚି କରି ଆଉ ଡାଲଚିନି। ଆର୍ ଏଇଟା ଦେଖୁନ୍, ସେମି ଇଆଡ଼େ ମୋର୍ ସିଝିଗଲାନ। ଆର୍ ଭାତ ପାନି ଫୁଟେଇତେଲ୍, ତ ସେମି ଏକା ଅଲଗେଇ ଦେମା ଆଉ ତାପରେ ଭାଜ୍ମା। ଆଉ ସିଆଡ଼େ ଆପଣମାନକେ ଦେଖଉଛେ, ଏତ୍କିରି ସିଝିଲେ ଭଲ୍ ହେସି। ତ ଦେଖୁନ୍।
ସବୁ।
ଦେଖୁନ୍, ଚିକେନ୍ ଏଟା ଇହାଦେ ଉଲି ଏଥିରେ ଏଡ଼୍ କରିଦେମା। ଆଉ ଉଲି ଭଲ୍ କରି ଭାଜି ହେବା, ତାପରେ ମସଲା ଏଡ଼୍ କର୍ମା। ଆଉ ଦେଖୁନ୍, ଏଟା ଲାଲ ମାନେ ଏଟା ଲଙ୍କା କଲର୍ ମିର୍ଚା ଗୁଣ୍ଡ, ସେଟାକେ ଏଡ଼୍ କରିଦେମା ଗୋଟେ ଚାମଚ ବାକି। ଆଉ ଦେଖିଲି ମାଂସ କେନ୍ତା ଦିଶୁଛେ ଯେ। ଆର୍ ତାପରେ ଏଥିରେ ହଳଦୀ ପାଉଡ଼ର ଏଡ଼୍ କର୍ମା ଆର୍ ମସଲାକେ ଏଡ଼୍ କରିଦେମା। ବୋଲେ ଏଇଟା ନିକା ଅଦା, ଜିରା, ଲେସୁନ୍ ଆଉ ମିର୍ଚା ଆରୁ ଉଇଲ୍ କରିକିରି ବାଟିଥିଲି, ଆଉ ସେଟାକେ ଏଡ଼୍ କରିଦେମା ଆଉ ଏଟାକେ ଭଲ୍ କରି କଷମା। ଆର୍ ଦେଖୁନ୍, ଏଠି ଆମେ ସମସ୍ତେ ବସିଛୁଁ ଆର୍ ଆଜ୍ଞା ରାନ୍ଧୁଛନ୍। ତ ମୁଇଁ ନିକେ ଇହାଦେ ତାୱା ବସେଇଦେଲି ଆଉ ଏଠି ଚାଉଳ ଧୋଇ ଦଉଛେଁ। ବୋଇଲେ ଭାତର ପାଏନ୍ ଫୁଟିଗଲାନ, ତ ଚାଉଳ ଲଗେଇଦେମା ଆଉ ତାପରେ ବାକିଟା କର୍ମା। ତ ସେଥିଲାଗି ଚାଉଳ ଧୋଇ ଦଉଥିଲି ଆଉ ଏଟା
ଭାଜମା ଏଟା।
ଏଟା ନିକା ପିଠଉ ବୋଲେ ଚାଉଲ, ଲେସୁନ୍, ମିର୍ଚା ଆଉ ଆର ଅଦା କରିକି ହେଟା ବାଟିଛେଁ। ଆଉ ହେଟାକେ ଆମେ ଭାଜ୍ମା ନୁନ୍ ଟିକେ ଆର୍ ହଳଦୀ ଟିକେ ଦେଇ ଦେଇକିରି। ଦେଖୁନ୍, ଗୁଲି ଦେଲିନ। ଆଉ ତାପରେ ଏଥିରେ ଆମେ ଯେନ୍ ମାନେ ମାଖନ୍ ଫୁଲ୍କେ ଯେନ୍ ଚଉତିକି ରଖିଥିଲା ନିକା, ସେଟାକେ ଏଥିରେ ବୁଥିଦେମା। ଆଉ ବୁଥି ଦେଇକି ଟିକେ ଚିପିଦେମା ବୋଲେ ବେଶୀ ପିଠଉ ଲାଗଲେ ବି ଭଲ୍ ନାଇଁ ଲାଗେ, ତ ସେଥିଲାଗି। ଆଉ ତାପରେ ଏଥିରେ ତେଲ ଦେଇକିରି ଭାଜ୍ମା। ଏଟା ଦେଖୁନ୍, ଏନ୍ତା କରି ଏଥିରେ ତାୱାରେ ଦେଇଦେମା ସବୁକେ। ଏନ୍ତା ବୁଥି ଦେଇକି ଚିପିଦେମା ଭଲ୍ କରି, ନାହେଲେ ତ ବେଶୀ ପିଠଉ ଲାଗ୍ବା ବୋଲେ ଭଲ୍ ନାଇଁ ଲାଗେ, ସେଥିଲାଗି ସବୁ କେନ୍ତାକି ଦେଇଦେମା। ତ ଦେଖୁନ୍, ଏମିତି ସବୁ ଦେଇଦେଲିନ ଏଟା। ଆଉ ଏଠି ଭଜା ନିକା ପୁରା ରେଡ଼ି ହେଇଗଲା। ଆର୍ କେନ୍ତା ଦିଶୁଛେ କମେଣ୍ଟ କରିବେ, ଆର୍ ଆପଣଙ୍କୁ ଭଲ୍ ଲାଗ୍ସି କେନ୍ତା ବି କମେଣ୍ଟ କରିବେ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଦେଖମା ଆଜ୍ଞାଙ୍କର ମାଂସ ରନ୍ଧା କେତେ ଦୂର ଗଲା ଅଛି। ଆଉ ଦେଖୁନ୍, ଏଇଟା ମସଲା କଷି ସାରିଲିନ ଆଉ ଯେନ୍ ଭାଜିକି ରଖିଥିଲି ମାଂସକେ, ସେଟାକେ ଏଥିରେ ଏଡ଼୍ କରିଦଉଛନ୍। ଆର୍ ତାପରେ ଏଇଟା କଷିବେ ଆହୁରି। ତାପରେ ନିକେ ଏଇଟା କଷି ହେଇଗଲା ଆଉ ଏଥିରେ ପାଣି ଏଡ଼୍ କରିଦଉଛନ୍। ଆଉ ତାପରେ ଏଇଟା ସିଝବା ତାହେଲେ ଆହୁରି, ତ ଏଟାକେ ଢାପିକିରି ରଖିଦମା। ଆର୍ ହେଦେ ନିକେ ଏଇଟା ମସଲା ଗୁଣ୍ଡକେ ଏଡ଼୍ କରିଦେମା, ଏଭରେଷ୍ଟ ମସଲା। ଆଉ ତାପରେ ଏଟାକେ ଢାପିଦେମା। ଆର୍ ଇହାଦେ ଦେଖୁନ୍, ପୁରା ରେଡ଼ି ହେଇଗଲାନ। ଆଉ ଏଥିରେ କସ୍ତୁରୀ ମେଥି ପକେଇଦେମା କ୍ରସ୍ କରିକି, ଆଉ ତାପରେ ରେଡ଼ି ହେଇଗଲା ଖାଇବାର୍ ଲାଗି ଆମର୍ ଚିକେନ୍। ଆର୍ ଦେଖୁନ୍, ଇହାଦେ ଏଇଟା ମୁଇଁ କସ୍ତୁରୀ ମେଥିକେ ଏଡ଼୍ କରିଦଉଛେଁ। ତ ଏବେ ରେଡ଼ି ହେଇଗଲା ଆମର୍ ଚିକେନ୍ ତରକାରୀ। ଇଆଡ଼େ ଦେଖୁନ୍, ଏଟା ରେଡ଼ି ହେଇଗଲାନ ମାଖନ୍ ଫୁଲ୍ ଭଜା। ଆର୍ ତାପରେ ଏଥିରେ ଭାଜ୍ମା ଆମେ ସେମି ଭଜାକେ ଭାଜିଦେମା। ହେଲେ ସେ ସେମ୍ ପିଠଉରେ ନିକେ ଏକା ଏଇଟା ସେମିକେ ବୋତିକରି ଭାଜି ଦଉଛୁଁ। ଆଉ ଏ ଭଜା ନିକା ମତେ ବହୁତ ଭଲ୍ ଲାଗ୍ସି। ଆଉ ମତେ ସେମି ରାନ୍ଧଲାଟା ଭଲ୍ ନାଇଁ ଲାଗେ, ବାକି ଏନ୍ତା ଭାଜଲାଟା ହିଁ ବହୁତ ଟେଷ୍ଟି ଲାଗ୍ସି। ଆର୍ ଏଇଟା ନିକା ଚା ଟିକେ ବନଉଥିଲି ବୋଲେ ସମସ୍ତେ ପିଇବାର୍ ଲାଗି। ଆର୍ ଏଇଟା ବୋଲେ ହେଇ ଆସ୍ଲାନ ଚାହା, ତାପରେ ମୁଇଁ ଚାହା ଦେଇଦେସି ଆଉ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହଉଛେଁ। ଆଉ ଦେଖୁନ୍, ଏଇଟା ଦାଏଲ୍ ପରଝିଛେଁ ଆଉ କେନ୍ତା ଦିଶୁଛେ କମେଣ୍ଟ କରବେ। ଆଉ ଏଇଟା ତ ଅଛି ଖଟା ଏଥିରେ।
ଆଉ ସେମି ଭଜା ବି ରେଡ଼ି ହେଇଗଲାନ ପୁରା। ଆଉ ଏଇଟା ମାଖନ୍ ଫୁଲ୍ ଭଜା ଆର୍ ବଡ଼ି, କୋସାରୀ ବଡ଼ି ଆଜି ଭାଜିଛୁଁ। ବୋଲେ ଭଜା ମାନେ ହେଇଛେ, ଆପଣମାନେ ଜାନିଯିବେ ନା। ଅଧା ପଖାଲ ଖାଇମୁ ଆଉ ଭାତ ବି ହେଇଗଲାନ, ଆଉ ଅଧା ଶୁଖା ଖାଇମୁ। ତ ଦେଖୁନ୍, ଏଇଟା ପଖାଳ ଖାଉଛନ୍ ବଡ଼ମା, ହେଲେ ମୋର୍ ମାଇଁ ଶାଶୁ। ଆଉ କାଣା ଖାଉଛନ୍ ଦେଖୁନ୍, ସେମି ଭଜା, ମାଖନ୍ ଫୁଲ୍ ଭଜା, ବଡ଼ି ଭଜା ଆଉ ପାତଲଘଣ୍ଟା ଖଟା ଆଉ ଭାତ ଖାଉଛନ୍। ଆଉ ଇଆଡ଼େ ଖାଉଛନ୍ ମାମୁଁ ଶ୍ୱଶୁର ଭାତ। ଆର୍ କାଣା କାଣା ଖାଉଛନ୍ ଦେଖୁନ୍, ଚିକେନ୍, ଖଟା, ଡାଲି ଆଉ ବଡ଼ି, ସେମି ଭଜା ଆଉ ମାଖନ୍ ଫୁଲ୍ ଭଜା। ବେଲେ ନିକେ ଏମାନେ ଜଲ୍ଦି ଖାଇ ଦଉଛନ୍ ଆଉ ଜଲ୍ଦି ଖାଇସନ୍, ତାର୍ ଯିବାର୍ ଲାଗି ବି ତ ଜଲ୍ଦି ଖାଇ ଦଉଛନ୍। ଆଉ ଆମେ ପରେ କା ଖାଇଲୁ, ତ ସେଥିର୍ଲାଗି ଆମର୍ କେହି ନା ବସିଥାଇ। ଆଉ ଏଇଟା ଖାଇ ଖୁଆ ସାରିଲେ ଆଉ ନିକେ ସମସ୍ତେ ବସିକି କଥା ହଉଛନ୍। ବେଲେ ନିକେ ଖରାରେ ଯିମୁ ନ କହୁଥିଲେ, ବାକି ସେମାନଙ୍କୁ ଟିକେ ଅଟକାଲୁ ଯେ ଆଉ ଟିକେ ନ ରହିଲେ ଆଉ ଫେର୍ ପଲାଲେ। ବାକି ଥିଲେ ଯେ ବହୁତ ହିଁ ଭଲ ଲାଗୁଥିଲା। ଆର୍ ଫ୍ରେଣ୍ଡସ୍, ମୁଇଁ ନିକେ ଏଇଟା କପଡ଼ା ଲଗେଇ ଦେଇଛେଁ। ସେମାନେ ସମସ୍ତେ ସିଆଡ଼େ କଥା ହଉଛନ୍ ଆଉ କପଡ଼ା ଲଗେଇ ଦେସି କହିଲି ଆଉ କପଡ଼ା ଲଗେଇଦେଲି। ଆର୍ ଦେଖୁନ୍, ଏଟା ଖୁରିଗିନା ବି ଅଛି ତାହେଲେ ରଖ୍ମି। ଆଉ ଘର ଘରେ ବି ସଙ୍କଲି ଶୁଖଲା ଦେମି, ସବୁ ପଡ଼ିଛେ ତାହେଲେ। ବୋଇଲେ ସବୁ ନିକେ ହରବରେଇକି ରନ୍ଧା ବଢ଼ା ସବୁ କଲି କିନି, ବୋଇଲେ ହେଥିର୍ଲାଗି ସବୁ ମଇଲା ହେଇଯାଇଛେ ଆଉ ସବୁ ଏବେକା ରଖ୍ମି ଆଉ ଫେର୍ ଆପଣଙ୍କ ସାଙ୍ଗେ କଥା ହେମି। ଆର୍ ଫ୍ରେଣ୍ଡସ୍, ନିକେ ଏହେଦେ ସବୁ କାମ ସରିଗଲାନ ଆଉ ଆମେ ଖାଇମୁନ ଏଥର, ବୋଇଲେ 2 ବାଜିଗଲାନ। ଆର୍ ଆମେ ଇହାଦେ ସମସ୍ତେ ଖାଇମୁନ। ତ ଖାଇଲା ବେଲେ ବି ଫେର୍ ଆପଣମାନକେ ଦେଖଉଛେଁ ଆଉ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଆଇଲୁ? କାଇଁ ଯାଇଥିଲୁ? କାଣା କଲୁ? ଆଡ଼ମିଟ୍ କାର୍ଡ଼ ଦେଲେ ନାଇଁ ଦି? କାଁ? କାଁ ନାଇଁ ଦି? ଏକ୍ଜାମ୍ ନାଇଁ ଦଉ କେଁ? ଚିକେନ୍ ଖାଇବୁ?
ପେଡ଼ା ବାহ, ପେଡ଼ା ଖାଇବୁ ଏଟା।
ଫ୍ରେଣ୍ଡସ୍, ଦେଖୁନ୍, ଇହାଦେ ଏଇଟା ବାବୁ ଖାଉଛେ। ଆର୍ ସେ ଚିକେନ୍ ହେଇଥିଲା ନି ବୋଲେ ଜଲ୍ଦି ଜଲ୍ଦି ଖାଇଦେଲା। ଆଉ ଭାତ ଖାଇସାରିଲାନ, ଖାଉଛି ଏଇଟା ତାର ଚିକେନ୍ ଲେଗ୍ ପିସ୍ ଧରିକି ଚାବୁଛି। ଆଉ ଦେଖୁନ୍, ଇହାଦେ ଏଇଟା ବାପା ଇନେ ଖାଉଛନ୍ ଆର୍ ମୁଇଁ ଆର୍ ମା ଏଇଟା ଇନକେ ଆସିଛୁଁ ଖାଇବା ଲାଗି ବାହାରକେ। ଆଉ ଆମେ ବି ପଖାଳ ଖାଉଛୁଁ। ତ ଆମେ ଖାଉଛୁଁ ମାଛ ଭଜା, ସେମି ଭଜା, ବଡ଼ି ଭଜା, ପାତଲଘଣ୍ଟା ଖଟା ଆଉ ମାଖନ୍ ଫୁଲ୍ ଭଜା।
ଡାଲି ଖାଉଛନ୍ ମା।
ଖାଇବ? ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ମୁଇଁ ଏତ୍କିରେ ରଖୁଛେଁ। ଆର୍ ଆଜିର ବ୍ଲଗ୍ ଆପଣମାନକେ କେନ୍ତା ଲାଗଲା ଯେ କମେଣ୍ଟ କରିବେ, ଆଉ ଯଦି ଭଲ ଲାଗଲା ବେଲେ ଲାଇକ୍, ସେୟାର କରିଦେବେ, ଆଉ ଯେନ୍ମାନେ ଚ୍ୟାନେଲ୍ରେ ନ୍ୟୁ ଅଛନ୍ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍ ମାନେ, ଆମେ ଫେର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଆଉ ସୁନ୍ଦର ବ୍ଲଗ୍ରେ। ତ ମୁଇଁ ହେତେବେଲେ ଲାଗି ରହୁଛେଁ। ନମସ୍କାର, ବାଏ ବାଏ।